ସାଙ୍ଗମାନେ, ଆମେ ଆଜି ମା ପୁଅ ବହୁତ ଦିନ ପରେ
ପଖାଳ ଖାଉଛୁ। ପଖାଳ ତ ଖାଉଥିଲୁ, କିନ୍ତୁ ଆଜି ଦେଶୀ ଆଇଟମ୍ ପଖାଳ ହେଇଛି। ସବୁବେଳେ ମାଛ ଭଜା, ଚିକେନ କଷା ଏମିତି ପଖାଳ ଖାଉଥିଲୁ। ଆଜି କିନ୍ତୁ ଦେଶୀ ଆଇଟମ୍ ସବୁ ପଖାଳ ହେଇଛି। ଚାଲନ୍ତୁ ଦେଖିବା କ'ଣ ହେଇଛି।
ଚାଲନ୍ତୁ, ଆଉ ଡେରି କାହିଁ କରିବା, ଚାଲନ୍ତୁ ପ୍ରଥମେ ଷ୍ଟାର୍ଟ କରିବା।
ଏଇଟା ହେଉଛି ପଖାଳ ଭାତ, ତାପରେ ଇଏ ହେଉଛି ଦହି।
ଘୋଳ ଦହି।
ଘୋଳ ଦହି ମାନେ ଦେଶୀ ଦହି। ଇଏ ହେଉଛି ଆଳୁ ତରକାରୀ, ହେଉଛି ଶାଗ ଭଜା। ଏଇଟା କୋଉ ଶାଗ କହୁଥିଲୁ?
ଏଇଟା ହେଉଛି ଲେଉଟିଆ ଶାଗ, ଫୁଟଣ ଆଉ ସୋରିଷ ଦେଇକିରି ଶୁଖିଲା ଲଙ୍କା ଦେଇକି ଭଜା ହେଇଛି।
ସକାଳେ କହୁଥିଲୁ ବା। ତାପରେ ଏଇଟା ହେଉଛି ଟମାଟୋ ଆଉ ବାଇଗଣ ପୋଡ଼ା। ଇଏ ହେଉଛି ଆଳୁ ପୋଡ଼ା।
ଗୋଲା ଆଳୁ ପୁରା ପୋଡ଼ା ହେଇଛି ଚୁଲିରେ। ଆଉ ଇଏ?
ଏଇଟା ହେଉଛି ଦେଶୀ ଆମ୍ବ। ଏଇଟା ମୁଁ ଆଜି ଯାଇଥିଲି ସାଡ଼େ, ଆଣିଦେଇଛି ମମ ପାଇଁ।
ଏଇଟା କୋଉ ମା ବାଇରୁ ଆଇଛି କହ?
ଆଉ ସୁପି ମାଙ୍କ ବାରିରେ ଯାଇଛି।
ହଁ, ତ ଏଇ ଆମ୍ବଟା ମାନେ ଏଇଟା ହେଉଛି ଏଇ ସିଜିନରେ ହିଁ ପାଇବେ, କାହିଁକିନା ଆମେ ଗରିବ ଲୋକ, ଆମକୁ କୋଉଠି କିଣିକି ଖାଇବାକୁ କୋଉଠି ପଇସା ଆସିବ ନା କି?
ହଁ।
ଏଇଟା ଗଛରେ ପୁରା ଦେଶୀ ଆମ୍ବ। ତ ବାବା, ଚାଲ ଷ୍ଟାର୍ଟ କର ଖାଇବା। ଦହିଟା ଭାତରେ ପକେଇଲନି?
ସେମିତି ତ ଖାଇଲେ ଭଲ ଲାଗୁଛି।
ଚାଲ, ଆଜି ମୁଁ ଭାବିଲି ନାଇଁ, ସବୁଦିନେ ତ ପୁଅକୁ ମାଛ ମାଂସ ଦଉଛି ଖାଇବାକୁ, ଗୋଟେ ଦିନ ଦେଶୀ ଆଇଟମରେ ଖାଇବାକୁ ଦେବା, ଦେଖିବା କ'ଣ କହୁଛି।
ଆଳୁ ପରଟା ବସୁଛି।
ବାଇଗଣ ଶାଗଟା ଖାଇଲୁ? ଶାଗଟା ସବୁଠାରୁ ବଢ଼ିଆ ହେଇଥିବ ଶାଗ।
ଭଲ ଲାଗୁଛି।
ପୁରା ମିଠା ମିଠା ଲାଗୁଥିବ ସେ ଶାଗର ଟେଷ୍ଟ ସେଇଆ।
ଆଳୁ ତରକାରୀଟା ପୁରା ମସଲା ତରକାରୀ।
ତ ଚାଲନ୍ତୁ ସାଙ୍ଗମାନେ। ତ ସାଙ୍ଗମାନେ, ପୁଅର ତ ଖାଇବା ପାଳି ସରିଗଲା, ଏବେ ମୋ ଖାଇବା ପାଳି। ତ ଚାଲନ୍ତୁ। ଦହି ପଖାଳ ଭଳିଆ ଆଉ ପଖାଳ ଅଛି? ପୁରା ଟେଷ୍ଟ। ଆଳୁ ଚକଟା ମୋର ବି ମୋ ପୁଅର ବି ପସନ୍ଦ। ବିଶ୍ୱାସ କରେ ଆକାଶ, ମୋ ହାତଠୁ ତୋ ହାତ ବହୁତ ବଢ଼ିଆ ବାସ୍ନା, ବଢ଼ିଆ ଲାଗୁଛି। ବାଇଗଣ ଚକଟା, ଖାସ କରି ଶାଗ।
ଶାଗଟା ଖା, ଶାଗଟା ତୋର ପ୍ରିୟ ଶାଗ।
ଆହା, ବଢ଼ିଆ ଲାଗୁଛି। ମାନେ ଆପଣମାନଙ୍କୁ କହିପାରିବିନି କେମିତି ଲାଗୁଛି ଶାଗଟା। ଆଳୁ ତରକାରୀ। ଫାଇନାଲି ଆମ୍ବ। ମୋ ପୁଅ ଭାତରେ ଆମ୍ବ ଖାଏନି ବୋଲି ସେଥିପାଇଁ ଖାଇଲାନି, କିନ୍ତୁ ମୁଁ ଖାଇଲି। ମୁଁ ବି ଖାଏନି, କିନ୍ତୁ ଆଜି ଖାଇବି, କେମିତି ଲାଗୁଛି ଦେଖିବା। ଆମ୍ବ ତ ଭାତ ସାଙ୍ଗରେ ବଢ଼ିଆ ଲାଗୁଛି। ତାହେଲେ ମୁଁ ଏବେଠୁ ଖାଇବି, ଟ୍ରାଏ କରିବି।
ତୁ ଖା।
ତ ସାଙ୍ଗମାନେ,